ଆଉ ଏଇଟା ଜଲପରୀ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଘର ପାଖରେ ହେଇଛି, ତ ପିଲାଙ୍କ ଖୁସି ପାଇଁ ନେଇକି ଆସିବାକୁ ପଡୁଛି ତ ତାଙ୍କୁ।
कोलकाता से।
आपका नाम?
तमन्ना।
कोलकाता से भुवनेश्वर कैसे?
कीट में पढ़ती हूँ।
कीट में पढ़ते हो। तो जलपरी कैसा लगा आपको?
बहुत अच्छे।
तो एग्जीबिशन आप कैसा लगा?
अच्छा लगा, न्यू एक्सपीरियंस।
अच्छा सर, आपका नाम क्या है और
मेरा नाम शुभदीप तालुकदार है और मैं आसाम से हूँ।
जलपरी सुंदर थे?
हाँ,
हाँ। तो एग्जीबिशन कैसा लगा?
एग्जीबिशन बहुत अच्छा हुआ है यहाँ पे।
और प्राइस कितना का?
प्राइस ठीक ठाक है। और मैं बोलता हूँ कि भुवनेश्वर में जो भी है, यहाँ पे आके ये एग्जीबिशन देख के जाए और जो भी नया चीज़ अगर आपको खरीदना होता है, आप यहाँ से खरीद सकते हैं।
सर, आपका नाम क्या है, कहाँ से आए?
मेरा नाम श्रेयस रॉय है, मैं आसाम से हूँ।
सर, जलपरी हॉट?
हाँ,
जलपरी हॉट।
यस।
और प्राइस कितना है सब? ये टिकट का कितना है?
टिकट का, ये जलपरी का टिकट का 100 और बाकी थोड़ा ओवर प्राइस, लेकिन ठीक ठाक है, मतलब
थोड़ा ओवर प्राइस लगा। जो नहीं आए हैं उसको क्या बोलना है?
जरूर आना चाहिए। ये भुवनेश्वर में हमेशा तो ये होता नहीं है, एक अच्छा वाला मरमेड शो हो रहा है तो ज़रूर आना चाहिए।
ତମ ନାଁ କଣ?
ଆମ ନାଁ ପିହୁ।
କୋଉଠୁ ଆସିଛ?
ଆମେ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଜଲପରୀ ଦେଖିଲଣି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢିଆ ସୁନ୍ଦର ଦେଖାଉଛନ୍ତି। ଆଗରୁ ଜଲପରୀ ଦେଖିନଥିଲ? ସେ କେମିତି ମାଛ ଭଳିଆ ଦେଖାଉଛନ୍ତି? ଆଉ ବାହାରେ ବୁଲିଲଣି, କେମିତି ଲାଗୁଛି? ତମ ସ୍କୁଲ ନାଁ କଣ?
ଆମ ସ୍କୁଲ
ଆଉ ତମ ସ୍କୁଲରେ ସାଙ୍ଗମାନେ ଅଛନ୍ତି, ସେମାନେ ଆସିନାହାନ୍ତି, ତାଙ୍କୁ କୁହ ଆସିବେ।
ଆସିବେ।
ଆସିବେ, ଦେଖିକି ଯିବେ। ତମ ସାଙ୍ଗ ନାଁ କଣ?
ଆମ ସାଙ୍ଗ ନାଁ ଦିଶା।
ଦିଶା। Thank you, welcome.
Welcome.
ନମସ୍କାର, ମୋ ନାଁ ମୌସୁମୀ ରାଉତ, ଭୁବନେଶ୍ୱରରୁ ହିଁ ଆସିଛି। ଚମ୍ପାରନ୍ ମଟନ୍ ହେଲା ବିହାରର ଗୋଟେ ପ୍ରସିଦ୍ଧ, ତ ସେଇଠି ଆମର ଚମ୍ପାରନ୍ ମଟନ୍ଟା ଫେମସ୍। ସେଇଠୁ ଆମେ ଏଇଠି ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଖୋଲିଛୁ। ଆମର ବ୍ରାଞ୍ଚଟି ହେଲା ନାଲକୋ ସ୍କୋୟାରରେ, କଳିଙ୍ଗ ହସ୍ପିଟାଲ ପାଖରେ। ଏଠି ବି ଆମେ ଷ୍ଟଲ୍ ଲଗେଇଛୁ।
ପରେ ଆପଣ ଷ୍ଟଲ୍ ଦେଇଛନ୍ତି
ଏଠି ଆମର ଲିଟି ଚୋଖା ମିଳିଯିବ, ମଟନ୍ ମିଳିବ, ମଟନ୍ ସହିତ ରୁଟି, ରାଇସ୍।
ତ କେତେ କଣ ପ୍ରାଇସ୍ ରହିଛି?
ମଟନ୍ କେଜି ରହୁଛି 1500, ମିନିମମ୍ଟା ଆମର 200 ଗ୍ରାମ, 200 ଗ୍ରାମରୁ ଷ୍ଟାର୍ଟ ହେଉଛି। 200 ଗ୍ରାମ ମଟନ୍ 300 ଟଙ୍କା। ଏଇ ଗୋଟିଏ ମେଳାରେ ଆମର ସବୁ କିଛି ଷ୍ଟଲ୍ ପଡ଼ିଛି, lifestyle stall, furniture, interior, Champaran mutton, ଜଲପରୀ ବି ଏଇ ମେଳାରେ ପଡ଼ିଛି। ସେ ମ୍ୟାଡ଼ାମ୍, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଥରେ ଆସନ୍ତୁ, ଆପଣମାନେ ବି ମେଳାରେ ଏନ୍ଜୟ କରନ୍ତୁ, ଚମ୍ପାରନ୍ ମଟନ୍ ଟେଷ୍ଟ କରନ୍ତୁ, ଜଲପରୀର ମଜା ନିଅନ୍ତୁ, ବୁଲିକି ଯାଆନ୍ତୁ। Thank you.
ମୋ ନାଁ ବାଗ୍ମୀ, ମୁଁ ଏଇଠି ଭୁବନେଶ୍ୱରରେ ହିଁ ରୁହେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ହେଉଛି। ଏଇଠି ନର୍ମାଲି ହ୍ୟାଣ୍ଡଲୁମ୍ର ହିଁ ପଡ଼େ। ଆଉ ଏଇଟା ଜଲପରୀ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଘର ପାଖରେ ହେଇଛି, ତ ପିଲାଙ୍କ ଖୁସି ପାଇଁ ନେଇକି ଆସିବାକୁ ପଡୁଛି। ତ ତାଙ୍କୁ thanks ଦବା କଥା, ସେ ପାଣିରେ ଏତେ ଟାଇମ୍ ରହିକି କରୁଛନ୍ତି ପିଲାଙ୍କ ଖୁସି ପାଇଁକା।
ଟିକେଟ୍ କେତେ ଟଙ୍କା ଥିଲା?
ଟିକେଟ୍ 100 ରୁପିଜ୍ ରହୁଛି। ଆଉ ବାକି ସେମିତି କିଛି ଟାଇମ୍ ଡ୍ୟୁରେସନ୍ ନାହିଁ, ତମେ 5 ମିନିଟ୍ ବି ରହିପାରିବ, 5 ଘଣ୍ଟା ବି ରହିପାରିବ। ତ ଏଇଟା ଭଲ ଜିନିଷ ହେଇଛି ଯେ
ପିଲାମାନଙ୍କୁ କଣ ଶିଖିବାକୁ ମିଳୁଛି?
ପିଲାମାନଙ୍କୁ ତ ତାକୁ ମରମେଡ୍ ଜଲପରୀ, ହଁ, ଯୋଉଟା ଦେଖନ୍ତି ତାଙ୍କୁ ବହି ଭିତରେ ଦେଖନ୍ତି, ସେଟା ତାଙ୍କୁ ସାମ୍ନାରେ ଦେଖୁଛନ୍ତି।
ସେମାନେ ବହି
ଯୋଉଟା ବାହାରେ ନର୍ମାଲି ହୁଏ, ଆମର ଏଇଠି ନାହିଁ, ତ ସେଟା ସେ ଦେଖିକି ଖୁସି ହଉଛନ୍ତି ଆଖି ସାମ୍ନାରେ। ଆଉ
ଯୋଉମାନେ ଆସିନାହାନ୍ତି ସେମାନଙ୍କୁ କଣ?
ଆସିକି ନିହାତି ପିଲାଙ୍କ ପାଇଁ ଭଲ କହିବି, ପ୍ୟାରେଣ୍ଟସ୍ ମାନେ ନେଇକି ଆସନ୍ତୁ, ପିଲା ଟିକେ ଦେଖିବେ, ଆଟଲିଷ୍ଟ 5 ମିନିଟ୍ ବି ତ ଖୁସି ହେବେ। ସେ ଖୁସି ତାଙ୍କର ଦେଖିବାର ଅଛି, ପୁରା ଆଖି ସାମ୍ନାରେ ସେମାନେ ଫିଲ୍ କରିବେ କେତେ ପାଣିରେ ସେମାନେ ରହିକି କେମିତି କରୁଛନ୍ତି। ଏହା କହିବି, ନେଇକି ଆସନ୍ତୁ ପିଲାମାନଙ୍କୁ।
ତମ ନାଁ କଣ?
ପୂର୍ବି।
ଆଉ ତମ ନାଁ କଣ?
ଅଶ୍ଳେଷା।
ଆଉ ଜଲପରୀ ଦେଖିଲ?
ହଁ।
କେମିତି ଲାଗିଲା?
ଭଲ।
ଜଲପରୀ ଆଗରୁ ଦେଖିଥିଲ?
ନା।
ଫୋନରେ ଦେଖିନଥିଲ?
ଟିକେ ଟିକେ ଦେଖିଥିଲୁ।
ଦେଖିଥିଲ? ଆଉ ସୁନ୍ଦର ଜଲପରୀ ସୁନ୍ଦର ଅଛନ୍ତି? ଆଉ ସେ କେମିତି ନାଚୁଛନ୍ତି?
ଭଲ।
ବଢିଆ ଭାବରେ ନାଚୁଛନ୍ତି। ତମେ ଦେଖିଲ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ସୁନ୍ଦର ଅଛନ୍ତି?
ହଁ।
ଆଉ ସେ କେମିତି ଖେଳୁଛନ୍ତି ଦେଖୁଛ?
ହଁ।
ଆଉ ଯୋଉମାନେ ତମ ସାଙ୍ଗମାନେ ଆସିନାହାନ୍ତି ସେମାନଙ୍କୁ କଣ କହିବ?
ସେମାନଙ୍କୁ କହିବି, ଦେଖ ଦେଖ, ମୁଁ ଯାଇଥିଲି ବୁଲିବାକୁ, ତମେ ଗଲନି, ଏମିତି କହିବି।
ଆସନ୍ତୁ ଦେଖିବ। ଆଉ ସେମାନଙ୍କୁ ବୁଲିବାକୁ ଆଣିବନି ସାଙ୍ଗରେ?
ନା, ଏମିତି ହଉଛନ୍ତି।
ସେମାନେ ସେମିତି ହଉଛନ୍ତି। ଆଉ ତମ ସାଙ୍ଗମାନଙ୍କୁ କୁହ ଆସିବେ ବୁଲିବା ପାଇଁ।
ଆମ ସାଙ୍ଗମାନେ ଆସିପାରିବେ ନା।
ଆସନ୍ତୁ।
ନା।
କୋଉଠିକି ଆସୁନାହାନ୍ତି? ବହୁତ ଖୁସି ଲାଗିଲା। ବାହାରେ ବୁଲିଲ, ଖାଇଲ?
ହଁ।
କାହା ସହିତ ଆସିଛ?
ମାମା।
ମାମାଙ୍କ ସହିତ ଆସିଛ?
ହଁ।
ହଉ, thank you.
Welcome.